କଞ୍ଚା କାଜୁର ଚାହିଦା ବେଶ୍ ଅଧିକ ଥିବାବେଳେ ବର୍ଷର କେବଳ ଗ୍ରୀଷ୍ମର ଶେଷ ଭାଗ ଓ ଆଷାଢ଼ର ଆଦ୍ୟ ଭାଗରେ ଏହା ମିଳିଥାଏ। କଞ୍ଚା କାଜୁରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। କଞ୍ଚା କାଜୁ ତରକାରୀ, କାଜୁ ଭଜା ଜଙ୍ଗଲଜାତ ଦ୍ରବ୍ୟର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଚାହିଦା ରହିଛି। ବାଉଁଶ କରଡ଼ି, ଆମ୍ବ, ବିଭିନ୍ନ ପ୍ରକାର ଛତୁ, କାଜୁ ଭଳି ଅନେକ ପ୍ରାକୃତିକ ଜିନିଷ ଲୋକଙ୍କୁ ନବରଙ୍ଗପୁର ପ୍ରତି ଆକୃଷ୍ଟ କରେ। ତେବେ ବର୍ତ୍ତମାନ ନବରଙ୍ଗପୁରରେ ବିକ୍ରି ହେଉଥିବା କଞ୍ଚା କାଜୁ ଆଦିବାସୀଙ୍କ ଜୀବିକା ନିର୍ବାହର ଏକ ପନ୍ଥା ହୋଇଥିବା ବେଳେ ଏହି ବ୍ୟବସାୟ କରି ଭଲ ଦୁଇ ପଇସା ପାଉଛନ୍ତି ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ଆଦିବାସୀ। ଜିଲ୍ଲାର ପ୍ରାୟ କିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପେଟ ପାଟଣାର ପ୍ରମୁଖ ମାଧ୍ୟମ ସାଜିଛି ଏହି କଞ୍ଚା କାଜୁ। ଜଙ୍ଗଲରୁ ସଂଗୃହୀତ କାଜୁ ବିକ୍ରି କରି ତେଲ ଲୁଣର ସଂସାର ଚଳାଉଛନ୍ତି ଅନେକ ପଞ୍ଚାୟତର ଆଦିବାସୀ ସମ୍ପ୍ରଦାୟର ମହିଳାମାନେ। ବର୍ଷର କିଛି ନିର୍ଦ୍ଦିଷ୍ଟ ସମୟରେ ଜଙ୍ଗଲରୁ କାଜୁ ସଂଗ୍ରହ କରି ନବରଙ୍ଗପୁର ସହର ଏବଂ ଆଖପାଖ ଜନବସତିରେ ବିକ୍ରି କରି ଦୁଇ ପଇସା ଉପାର୍ଜନ କରିଥାନ୍ତି ଏହି ନିରୀହ ଆଦିବାସୀମାନେ।
ଚନ୍ଦ୍ରମଣି, ମୁଇଁ କାଜୁ ତୋଲବାକେ ଯିବି। ଆରି କାଜୁ ତୋଲି ଆଣିକରି କାଟି କରି ନବରଙ୍ଗପୁର ବିକେ ନେବି। ସକାଳଲି ଆରି ସନ୍ଧ୍ୟା ହେଲେ ଆରି ତଲକେ ଯିବୁ, ଆରି ଆଣିକରି କାଟି 200-300 ହେସି ବାବୁ। ଆଣିକରି ହେଟା ଚଲବୁ ଘରର ମାଇ ପିଲା। କାମ ଧାମ ନା ମିଳିଲାନି ତ କାଜୁ କାଟଲୁନି।
ନବରଙ୍ଗପୁର ଦୈନିକ ବଜାରରେ କାଜୁର ପସରା ଦେଖିବାକୁ ମିଳିଥାଏ। ଆଦିବାସୀ ମହିଳା ଓ ପୁରୁଷ ଜଙ୍ଗଲକୁ ଯାଇ କଞ୍ଚା କାଜୁ ସଂଗ୍ରହ ପରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ପ୍ରଥମେ ଜଙ୍ଗଲରେ ଉପଯୁକ୍ତ ମଞ୍ଜି ଥିବା କାଜୁ ଚିହ୍ନଟ କରି ତାକୁ ସଂଗ୍ରହ କରିଥାନ୍ତି। ଏହାପରେ ତାର ଚୋପା ଛଡ଼ାଇ ତାକୁ ବିକ୍ରି କରିଥାନ୍ତି।
ମୋର୍ ନାଁ ଶୋଭା। ଆମେ ଭାଲିଆ ବାଡ଼ିରୁ ଭାଲିଆ କାଢ଼ି ଆଣିକରି ମଞ୍ଜିକେ ଧୋଇକରି କାଟିକରି ଆରି ଧୋ ଧୁଆ କରି କରି ନବରଙ୍ଗପୁର ଟାଉନରେ ବିକେ ନେବୁ। ଆମର୍ ଫ୍ୟାମିଲି ଆନେ ସବୁ ଲୋକ ହେଟା ଲାଗିରବୁ। ଗୋଟେ ଲୋକ କାଟିଲେ ତ ନାହିଁ, ସବୁ ଲୋକ ମିଶିକରି କରବାକୁ ପଡ଼ଲାନି। ଗୋଟେ ଲୋକର ଭୂତି ଆନି ଆକା ସବୁ ଫ୍ୟାମିଲି ଚଲୁନି। ଆହୁରି ହାଇ ମଞ୍ଜିକେ ନେଇକରି ନବରଙ୍ଗପୁର ବିକି ଆଣିକରି 4 8 ପଇସା ହେଲେ ବୋଲେ ଆମର ଫ୍ୟାମିଲିକେ ଚଲାଇଲାନି, ଆମର ସତ୍ରୀ ଚଲାଇଲାନି। ଆମେ ଖାଲି ତାଙ୍କେ ସାହାଯ୍ୟ କଲୁନି। ଆର୍ ସିଜନ୍ ଟାଇମ୍ ଆକା ଇ ଭେଲୁଆ ମଞ୍ଜି କାଟି କରି ନେବାଟା, ବର୍ଷା ଅନ୍ଧାର ହେଲେ ବୋଲେ ଘରେ ବସିକରି, ନହେଲେ ତ ଭୂତି ବାରା ହେଲେ ବୋଲିକରି ଚଳବାଟା, ନହେଲେ ଆମର ଆର୍ କିଛି କାମ ଧନ୍ଦା ନାହିଁ।
ତେବେ ଗ୍ଲାସ୍ ପିଛା 20 ଟଙ୍କା ଓ କିଲୋକୁ 400 ଟଙ୍କାରେ ମିଳିଥାଏ ଏହି କଞ୍ଚା କାଜୁ। କାଜୁ ତରକାରୀ, ଭଜା, କାଜୁ ଚିଙ୍ଗୁଡ଼ି, ମାଂସ ଖୁରୁମା ଆଦି ତରକାରୀ ଏହି କଞ୍ଚା କାଜୁରେ ପ୍ରସ୍ତୁତ ହୋଇଥାଏ। ଏହାର ସ୍ୱାଦ ଅତ୍ୟନ୍ତ ନିଆରା। ବଜାରରେ କଞ୍ଚା କାଜୁର ଚାହିଦା ଥିବାବେଳେ ଏହାକୁ ବିକ୍ରି କରି ଆଦିବାସୀମାନେ ବେଶ୍ ଲାଭବାନ ହୋଇପାରିଛନ୍ତି।
ଆଜ୍ଞା, ମୋର୍ ନାଁ ବେଣୁ। ଆମେ ଭାଲିଆବାଡ଼ିରେ ଯାଇକିନା କାଜୁ ତୋଳିକିନା ଆଣୁଛୁ। ସେ କାଜୁ ମଞ୍ଜିକୁ ଆହୁରି ସବୁ ପରିବାର ମିଶିକିନା ତାକୁ କାଟୁଛୁ। କାଟିକିନା ଧୁଆ ଧୁଇ କରି ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଏବେ ଗୋଟେ ଥର ଦିନ ବେଲା କାଟିବୁ, ତାକୁ ହିଟା ଛଡ଼ାଇବୁ, ତାର ଚୋପା ଛଡ଼ାଇବୁ, ତାର ଛାଲି ଛଡ଼ାଇବୁ, ଅନେକ ପ୍ରକାର ଜିନିଷ ଛଡ଼ାଇକିନା ତାରପରେ ରାତିରେ 3ଟା ରାତି ଉଠିକିନା ଆହୁରି ଗୋଟେ ଥର ଛଡ଼ାଇବାକୁ ପଡ଼ିବ। ତ ଏମିତି ପରିଶ୍ରମ କରିକିନା ଆମେ ବଞ୍ଚୁଛୁ। ଆହୁରି ଏଇଟା ବେଶୀ ଲାଭ ହେବ ନାହିଁ, ଖାଲି କାମ ଧନ୍ଦା ନାହିଁ ବୋଲିକିନା ଏଇଟା ଟିକେ କରବାର କଷ୍ଟ ପଡ଼ବାଟା। ବେକାର ବୁଲି ବୁଲି ଥିବା ଅପେକ୍ଷା ଟିକେ ଦୁଇ ପଇସା ମିଳିଲେ ପରିବାର ଟିକେ ଚଳି ହେବ ବୋଲିକରି ଆମେ ଏଇ ଧନ୍ଦା। ଏଇଟା ନବରଙ୍ଗପୁର ନେଇକିନା ବିକୁଛୁ, ବଜାରରେ ବସେଇକିନା ବିକବୁ। ଆହୁରି ଯଦି ଆମର ମା' ମାନେ ନେବେ, ଆମର ଭଉଣୀମାନେ ନେବେ। ଯଦି ବସେଇ ବେପାର ହେବ ନାହିଁ ବୋଲେ ସାହି ସାହିରେ ବୁଲିକିନା ମିଶା କେତେ କଷ୍ଟ କରି ବୁଲିବେ, ଖରାକୁ ବୁଲିବେ, ଅନେକ ପ୍ରକାର କଷ୍ଟ ପାଇକରି ଦୁଇ ପଇସା ରୋଜଗାର ହେବା ଦ୍ୱାରା ପେଟ ପୋଷୁଛୁ ଆହୁରି।
ଖରା ତରାରେ ବୁଲି ଜଙ୍ଗଲରୁ ଏହାକୁ ସଂଗ୍ରହ କରିବାକୁ ପଡ଼ିଥାଏ। କାଜୁ ମଞ୍ଜିକୁ ସଂଗ୍ରହ କରିବା ଅତ୍ୟନ୍ତ କଷ୍ଟକର ଥିବାବେଳେ ବଡ଼ ଦାନା ଥିବା କାଜୁ ସଂଗ୍ରହ କରି ରାତିରେ ତାର ଚୋପା ଛଡ଼ାଇ ଦୁଇ ଫାଳ କରି ପାଣିରେ ବତୁରାଇବାକୁ ପଡ଼ିଥାଏ। ବଜାରରେ କଞ୍ଚା କାଜୁର ଚାହିଦା ଥିବାରୁ ଭଲ ଦୁଇ ପଇସା ମିଳୁଛି, ପରିବାର ଚଳାଇବା ସହଜ ହୋଇପାରୁଛି। ଖରାଦିନେ କୁଲି ମଜୁରୀ ନ ମିଳିବାରୁ ବା କୌଣସି କାମ ନ ମିଳିବାରୁ ଏହି କଞ୍ଚା କାଜୁ ବିକ୍ରି କରିବାକୁ ଭଲ ପାଉଛନ୍ତି ଏହି ନିରୀହ ଆଦିବାସୀମାନେ। ଗ୍ରାହକମାନେ ମଧ୍ୟ ଏହି କଞ୍ଚା କାଜୁ କିଣିବା ପାଇଁ ପସନ୍ଦ କରିଥିବା ବେଳେ ଏହାଦ୍ୱାରା ପ୍ରସ୍ତୁତ ବ୍ୟଞ୍ଜନ ସୁସ୍ୱାଦୁ ହୋଇଥାଏ ବୋଲି କହିଥାନ୍ତି।
ଆଜ୍ଞା, ମୋ ନାଁ ହେଲା ସନ୍ତୋଷ କୁମାର ତ୍ରିପାଠୀ। ଆଉ ଏଇ ଯେଉଁ କଞ୍ଚା କାଜୁଟା ମୁଁ ବର୍ତ୍ତମାନ କିଣିବାକୁ ଯାଉଛି, ଏଇଟା ଭାରି ଭଲ ଜିନିଷଟା, ପୁରା ଟେଷ୍ଟି ଜିନିଷ ଆଜ୍ଞା। ଆଉ ଏଇଟା ଯେତେବେଳେ ଏଇ ଯେଉଁ ଗରିବ ଲେଡ଼ିମାନେ କିଣିକି ଆଣୁଛନ୍ତି ଗଛରୁ ତୋଳିକି, ସେଇଟା ଆମର ସହରରେ ହେଉ କିମ୍ବା ଗାଁ ଅଞ୍ଚଳରେ ମଧ୍ୟ ଏହାର ବହୁତ ଚାହିଦା ଅଛି। ଏହା ବହୁତ ଟେଷ୍ଟି। ଆକୁ ପନିର ସହିତ, ବିଭିନ୍ନ ଇଏ ସହିତ ମଧ୍ୟ, ଆଳୁ ଇଏରେ ତରକାରୀ ଇଏ କଲେ ମଧ୍ୟ ଏଇଟା ବହୁତ ଟେଷ୍ଟି ଲାଗୁଛି। ଏଇଟାର ଚାହିଦା ଗାଁ ଗହଳିରେ କ'ଣ, ଟାଉନରେ କ'ଣ, ବାହାରରେ ମଧ୍ୟ ଅଛି। ଏଇଠୁ ଆମର ତୋଳିକି ମଧ୍ୟ ୟାକୁ କାଟିକିରି ଏଇ ଯେଉଁ ବାହାରକୁ ମଧ୍ୟ ରପ୍ତାନି କରାଯାଉଛି। ଏଇଟା ଏଇ ଯେଉଁ ଲେଡ଼ିମାନଙ୍କର ମଧ୍ୟ, ଯେଉଁ ଆମର ଗରିବ ଆଦିବାସୀ ଭଉଣୀମାନେ ଅଛନ୍ତି, ସେମାନଙ୍କର ଜୀବିକା ମଧ୍ୟ ଏହାରେ ଚଳୁଛି। ସେମାନେ ପ୍ରତ୍ୟେକ ଦିନ ସାରା ଜଗୁଛନ୍ତି, ସନ୍ଧ୍ୟାବେଳକୁ କାଜୁ ତୋଳିକି ତାକୁ କାଟିକିରି ସକାଳୁ ଆଣିକିରି ବଗେଇ ଏଇଠି ସହରରେ ହେଉ, ଗାଁ ଗହଳିରେ ହେଉ, ପ୍ରତ୍ୟେକ ଜାଗାରେ ନେଇକି ବିକ୍ରି କରୁଛନ୍ତି। ବହୁତ ଟେଷ୍ଟି ଆଜ୍ଞା, ସମସ୍ତେ ଏହାକୁ ବହୁତ ଭଲ ପାଆନ୍ତି। ଆଉ ଆମେ ମଧ୍ୟ ବର୍ତ୍ତମାନ ଏଇଟା ମାର୍କେଟରେ ଚାହିଦା ଏତେ ଅଛି, କେଜି 400ରେ ବିକ୍ରି କରାଯାଉଛି। ଆଉ ସମସ୍ତେ ଲୋକ କାଜୁ କିଣିବା ପାଇଁ ସକାଳୁ ଆପଣ ମାର୍କେଟରେ କାଜୁ ପାଇଁ ହିଁ ଅଧିକ ଭିଡ଼ ଜମୁଛି ସାର୍।